ଆମେ ଯେନ୍ ଚାଷ କରୁଛୁଁ ଆରୁ ଯେନ୍ ଆମର୍ ଯେନ୍ ଦୈନନ୍ଦିନ ଜୀବନରେ ଯେନ୍ ଚାଷ କରିକରି ଯେନ୍ ଆମେ ଯେନ୍ ଆମର୍ ପରିବାର ପ୍ରତିପୋଷଣ କରୁଛୁଁ, ଧାନ ପରେ ଆମର୍ ପନିପରିବା ଉପରେ ପୁରା ନିର୍ଭର କରସୁଁ। ଆମର୍ ଖୁଣ୍ଟପାଲି ପଞ୍ଚାୟତର ଗଞ୍ଜିଆଟିକରା ଆମର୍ ଗାଁ ଚିଟିଆ ଯେନ୍ ପନିପରିବା ଚଳିତ ବର୍ଷ ବିଲକୁଲ ଅଭାବୀ ବିକ୍ରି ହେ। କୋବି, ବନ୍ଧାକୋବି, ଫୁଲକୋବି 2ରୁ 3 ଟଙ୍କା କହୁଛନ୍ ବେପାରୀ, ଯେନ୍ଟା ଭୂତିଆର ଲେବର ଲଗେଇକରି ଖର୍ଚ୍ଚା ବିଲ ନା ବାହାରବା। ଆମର୍ ଗୋଟେ ଡିମାଣ୍ଡ ହଉଛେ ସରକାର କି ଶୀତଳ ଭଣ୍ଡାର ହଉ ବରଗଡ଼ ଜିଲ୍ଲାରେ, ଆର୍ ପନିପରିବାର ଗୋଟେ ବିଲ ସହାୟକ ଧାର୍ଯ୍ୟ ମୂଲ୍ୟ ଧାର୍ଯ୍ୟ ହଉ, MSP ଯେନ୍ଟା କହୁଛନ୍ ଧାନର ଅଛେ, ପନିପରିବାର ହେନ୍ତା ମୂଲ୍ୟଟେ ଧାର୍ଯ୍ୟ ହଉଛେ, କିଛି ଆମେ ସେଥିରେ ବିକି କରି ଆମର୍ ଗୁଜୁରାଟ ମେଣ୍ଟେଇ ପାରମୁ। ସବୁ କ୍ଷତି ତ ହେଇସାରିଲାନ, ଆର୍ ଇମାନେ ବିଲକୁଲ ସେ ଆମେ ବାହାର ଛାଡ଼ି ନେଲୁନ, ଆର୍ ନାଇଁ ଆବାର୍ ସେ ଖେତ ଖୋଲା ଜୁତି ନେଇଯାନ୍, ପୁରା ଟ୍ରାକ୍ଟରରେ ଜୁତି ନେଇଯାନ୍ ସେ ଗୁଡ଼ାକ 2-3 ଦିନ ତଲେ, ଆର୍ ଆଗକେ ସବୁ ଛାଡ଼ି ନେବାର ଉପରେ ଅଛନ୍। ବିଲକୁଲ ସେ ପଡ଼ିଛେ ଖେତେ ତା ମାନେ ସେଟା କିଏ ଦୃଷ୍ଟି ନା ଦେବାର, ସେ ସବୁ ପଡ଼ିଛେ ପନିପରିବା।
ମୁଁ ଗୋଟେ ଚାଷୀ ହେ, 2 ଏକର ଖଣ୍ଡେ ମୁଇଁ ଚାଷ କରିଛେଁ। ମୋର୍ ଚାଷ ହେଇଛେ ଫୁଲକୋବି ଆର୍ ବନ୍ଧାକୋବି, ଦୁହି ଚାଷ ମୁଇଁ ବୁଡ଼ିଛେଁ। ଆର୍ ଏନ୍ତା ମୋର୍ ଭଲିଆ ଚାଷୀମାନେ ସମସ୍ତେ ଏନ୍ତା ମୋର୍ ସାଙ୍ଗେ ଏନ୍ତା ବୁଡ଼ବାର୍ ଯାଇଛନ୍। ଅସୁବିଧାଟା ଯଦି ଶୀତଳ ଭଣ୍ଡାରଟେ ଯଦି ବରଗଡ଼ ଯଦି ହେଇଥିତା, ସେ ଜାଗାନୁ କିଛି କିଛି ରଖିକରି ଯେତ୍କି ଦିନ ସେ ଟାଇମ୍ ହେଲା ଗୋଟେ ପ୍ରକାର ବିକିଥିତୁ, ଉଚିତ ମୂଲ୍ୟ ପାଇଥିତୁ ବିଲ। ସରକାର ତାର ସଦ୍ ବିନିଯୋଗ ନା କରବାର୍ କି ଚାଷୀକେ ନା ଦେଖବାର୍।
କିଛି କ୍ଷେତ୍ରରୁ ଚାଷୀମାନଙ୍କର ଅଭିଯୋଗ ହେଉଛି ଯେ ସାର୍, ଆମେ ଠିକ୍ ହିସାବରେ ପନିପରିବା ଦର ହେଉ କି ଅନ୍ୟାନ୍ୟ ଜିନିଷର ଦର ଠିକ୍ ହିସାବରେ ଆମେ ପାଇପାରୁନୁ। ପନିପରିବା କ୍ଷେତ୍ରରେ ଯେହେତୁ ଆମର ଜିଲ୍ଲା ଟିକେ ପଛରେ ଅଛି, ଯେଉଁଟାକି କୋଲ୍ଡ ଷ୍ଟୋରେଜର ଅଭାବ ଜନିତ କିଛି ସମସ୍ୟା ଦେଖାଦେଉଛି, ତେଣୁ ଅଧିକାଂଶ କ୍ଷେତ୍ରରେ ଟିକେ ଚାଷୀମାନେ ପଇସା ଠିକ୍ ହିସାବରେ ପାଇପାରୁନାହାନ୍ତି।